ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବହୁଜନ ସମାଜବାଦୀ ପାର୍ଟି ତଥା ବିଏସ୍ପି ମୁଖ୍ୟ ମାୟାବତୀ ନିଜ ଭଣଜା ଆକାଶ ଆନନ୍ଦଙ୍କୁ ଦଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ହଟାଇବାର ଗୋଟିଏ ଦିନ ପରେ ତାଙ୍କୁ ବିଏସ୍ପିରୁ ବହିଷ୍କାର କରିଛନ୍ତି। ବିଏସ୍ପି ସୁପ୍ରିମୋ ମାୟାବତୀ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଗତକାଲି ବିଏସ୍ପିର ଅଖିଳ ଭାରତୀୟ ବୈଠକରେ ଆକାଶ ଆନନ୍ଦଙ୍କୁ ଜାତୀୟ ସଂଯୋଜକ ସମେତ ସମସ୍ତ ଦାୟିତ୍ୱରୁ ମୁକ୍ତ କରାଯାଇଥିଲା, କାରଣ ସେ ଦଳର ସ୍ୱାର୍ଥ ଅପେକ୍ଷା ଦଳରୁ ବହିଷ୍କୃତ ତାଙ୍କ ଶ୍ୱଶୁର ଅଶୋକ ସିଦ୍ଧାର୍ଥଙ୍କ ପ୍ରଭାବରେ ରହିଆସିଥିଲେ। ତାଙ୍କୁ ଅନୁତାପ କରି ନିଜର ପରିପକ୍ୱତା ଦେଖାଇବା ଉଚିତ ଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଆହୁରି ଲେଖିଛନ୍ତି, କିନ୍ତୁ ଏହାର ବିପରୀତରେ ଆକାଶ ଦେଇଥିବା ଲମ୍ବା ଉତ୍ତର ତାଙ୍କ ଅନୁତାପ ଏବଂ ରାଜନୈତିକ ପରିପକ୍ୱତାର ସଂକେତ ନୁହେଁ, ବରଂ ଏହା ପ୍ରାୟତଃ ସ୍ୱାର୍ଥପର ଏବଂ ଅହଙ୍କାରୀ। ପରମ ପୂଜ୍ୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆତ୍ମସମ୍ମାନ ଏବଂ ସ୍ୱାଭିମାନ ଆନ୍ଦୋଳନର ସ୍ୱାର୍ଥରେ ଏବଂ ପୂଜ୍ୟ କାନ୍ସିରାମଙ୍କ ଶୃଙ୍ଖଳାର ପରମ୍ପରାକୁ ଅନୁସରଣ କରି ଆକାଶ ଆନନ୍ଦଙ୍କୁ ତାଙ୍କ ଶ୍ୱଶୁରଙ୍କ ପରି ଦଳ ଏବଂ ଆନ୍ଦୋଳନର ସ୍ୱାର୍ଥରେ ଦଳରୁ ବହିଷ୍କାର କରାଯାଉଛି। ତେବେ ସୂଚନାଯୋଗ୍ୟ ଯେ ଲକ୍ଷ୍ନୌରେ ଅନୁଷ୍ଠିତ ବିଏସ୍ପିର ଜାତୀୟ ସ୍ତରୀୟ ବୈଠକ ପରେ ମାୟାବତୀ ଏକ ବିବୃତ୍ତି ଜାରି କରି କହିଥିଲେ ଯେ ଦଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆକାଶ ଆନନ୍ଦଙ୍କୁ ତାଙ୍କର ସମସ୍ତ ଦାୟିତ୍ୱରୁ ମୁକ୍ତ କରାଯାଇଛି। ଏହି ବିବୃତ୍ତିରେ କୁହାଯାଇଛି ଯେ ଦଳ ନୁହେଁ, ବରଂ ତାଙ୍କ ଶ୍ୱଶୁର ଅଶୋକ ସିଦ୍ଧାର୍ଥ ଏହି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।